ଯୁବତୀଙ୍କୁ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଧମକ, ଧାରଣାରୁ ନ ଉଠିଲେ 20 ବର୍ଷ ଜେଲ ପଠାଇଦେବି। ହଁ ଆଜ୍ଞା, ଏ ଡାଇଲଗ ଆମ୍ଭେ କହୁନୁ, ଏ ଡାଇଲଗ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍ତି ବୋଲି ଯୁବତୀ ଜଣକ ଅଭିଯୋଗରେ କହିଛନ୍ତି।
ଆପଣ 20 ବର୍ଷ ଜେଲ ପଠେଇଦେବେ କିଏ କହିଲେ ଯେ?
ଆମର PD ଡିଆରି କହିଲେ, ହଳଦିଆବତୀ ଗାଡ଼ିରେ ଆସିଲେ ଆଉ ମୁଁ ସାର୍ଙ୍କୁ ଦେଖିକି ଠିଆ ହେଇକି ନମସ୍କାର କଲି କି ସାର୍ ନମସ୍କାର। ଏତିକି କହିସାରିଲା ପରେ ସାର୍ ମୋତେ କହିଲେ, ଆଉ ଏଠି ବସିବାର ପରିଣତି କ'ଣ ହେବ ଜାଣିଛୁ ତ? ମୁଁ କିଛି କହିଲିନି। ସାର୍ କହିଲେ, ମୁଁ ତୋତେ 20 ବର୍ଷ ଜେଲରେ ପୂରେଇ ଦେବି, ଏକଥା ଜଣାଅଛି ନା ନାହିଁ? ଏତିକି କହିକି କ୍ୟାମେରା ବାଲାମାନଙ୍କୁ କହିଲେ କି କ୍ୟାମେରା ବନ୍ଦ କର, ନଚେତ୍ କିଛି ଭଲ ହେବନି। କ୍ୟାମେରାମାନେ ସବୁ ଚକିତ ହେଇଯାଇଥିଲେ।
ଏମିତି ଏକ ଘଟଣା ଘଟିଛି ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ଆଗରେ। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଆମ୍ପଳବା ମହାସଂଘ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମର ଗୋଷ୍ଠୀ ସହାୟିକା CRP ଭାବେ ନିହାରିକା ବେହେରା ଗତ 3 ବର୍ଷ ହେବ କାର୍ଯ୍ୟରତ ଥିଲେ। ଛଟେଇ ହେବା ପରେ CRP ଚାକିରିରେ ନିଯୁକ୍ତି ପାଇଁ ଚଳିତ ମାସ 18 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। କିନ୍ତୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ନିହାରିକାଙ୍କ ଧାରଣାକୁ ଦେଖି ବରଦାସ୍ତ କରିପାରିନଥିଲେ। ସିଧାସଳଖ ନିହାରିକାଙ୍କୁ ଧମକ ଦେଇଥିଲେ, ଏଠୁ ନ ଉଠିଲେ 20 ବର୍ଷ ଜେଲ ପଠାଇଦେବି ଏବଂ କିଛି ଗଣମାଧ୍ୟମକୁ ମଧ୍ୟ କ୍ୟାମେରା ବନ୍ଦ କରିବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି ନିହାରିକା।
ମୁଁ ଆମ ଗାଁ ଆଞ୍ଚଳିକ ମଞ୍ଚରେ CRP ଥିଲି। ଆମ ଗାଁ ନାଁ ସାନ୍ତରାପୁର, କଳା ପଞ୍ଚାୟତ, ସାନ୍ତରାପୁର ଯେଉଁ ବ୍ଲକ ସୁକିନ୍ଦା। ମୁଁ ସେଠି 3 ବର୍ଷ ହେଲା ସାନ୍ତରାପୁରରେ CRP ଭାବରେ କାମ କରୁଛି। ଯେତେବେଳେ ଆମର ଯେଉଁ 1500 ଟଙ୍କା ଦେଉଥିଲେ, ସେତେବେଳେ ମୁଁ ଜାଣିନଥିଲି, 1000 ଟଙ୍କା ଲେଖା ମୋତେ ଦିଅନ୍ତି। ତ ଯେତେବେଳେ ମୁଁ ଜାଣିଲି ଆମର ଏପ୍ରିଲ 19ରୁ, 2000 ଏପ୍ରିଲ 19ରୁ ଯେତେବେଳେ ଷ୍ଟାର୍ଟ ହେଲା 2500 ଟଙ୍କା, 2500 ଟଙ୍କା ଲେଖା ଦରମା CRP ମାନଙ୍କର, ମୁଁ ସେତେବେଳେ MBK ମ୍ୟାଡ଼ାମକୁ କହିଲି କି ମ୍ୟାଡ଼ାମ, ଆଉ ଆଗରୁ ବି ତ ଆମର 10ଟା ଗ୍ରୁପ୍, ମୋର ନୁହେଁ 11ଟା ଗ୍ରୁପ୍ 1500 ଟଙ୍କା ପାଇବା କଥା। ଆପଣ କହିଲେ କି ସେସବୁ କଥା ଆପଣ ବ୍ଲକରେ ଜଣାଇଛନ୍ତି, ସେ କିଛି କହିନାହାନ୍ତି, ସେଥିପାଇଁ ମୋତେ ଆପଣ କହିନାହାନ୍ତି। ଆଉ ଏବେ ଯେଉଁ 2500 ଟଙ୍କା କ'ଣ ବଢ଼ିଛି ଯେଉଁ ଆମର 19ରୁ, ଆପଣ କ'ଣ କିଛି କହୁନାହାନ୍ତି ସେ ବିଷୟରେ କି ଦେଉନାହାନ୍ତି? ଆଉ ମ୍ୟାଡ଼ାମ୍ ମୋତେ କହିଲେ ନାଇଁ, ଆଉ ତୁମ ଭଉଣୀ ନାଁରେ ତୁମେ ରହିଥିଲ, ସେଥିପାଇଁ ମୁଁ ଦେଇନଥିଲି, ମୁଁ ଦେଉନି। ମୁଁ କହିଲି ଯଦି କାମ ହେଉଥିଲା, ଯଦି ପଇସାଟା ପୁଣି ଆପଣ କେମିତି କାଟିକି ରଖିପାରିବେ, ପୁଣି ସେ ପଇସାଟା ହେବ କ'ଣ? କାମ ତ ହେଉଛି, ସବୁ ତ ଲେଖାଲେଖି ହେଉଛି, ପଇସା ହେବ କ'ଣ? ମ୍ୟାଡ଼ାମ୍ ମୋତେ କହିଲେ ଆଉ ନାଇଁ, ଆଉ ବ୍ଲକରେ ସେମାନେ କଥା ହେଇକି ତୁମକୁ ମୁଁ କହିବି। ମୁଁ 8 ଦିନ, ଆଜିକି ହେବ 9 ଦିନ, କିନ୍ତୁ କାଲି 8 ଦିନ ମୁଁ ଏତେ ଦିନ ବସିଲି ଗୋଟେ ନାରୀଟେ, ମୋତେ କାହାର ସପୋର୍ଟ ମିଳିଲାନି। କିଏ ଧମକ ଦେଲେ ତ କିଏ ଇଆଡ଼ୁ ସିଆଡ଼ୁ କହିଲେ, କିଏ ଲାଇଫ୍ ଉପରେ ବିପଦ ଅଛି ତ କିଏ କେତେ କଥା କହିଲେ।
ଆପଣ 20 ବର୍ଷ ଜେଲ ପଠେଇଦେବେ କିଏ କହିଲେ ଯେ?
ଆମର PD ଡିଆରି କହିଲେ କି ସେ, ମୁଁ ତ ଜାଣିନଥିଲି, ଚିହ୍ନି ନଥିଲି ସାର୍ଙ୍କୁ। ସେ ପ୍ରଥମେ ହଳଦିଆବତୀ ଗାଡ଼ିରେ ଆସିଲେ ଆଉ ମୁଁ ସାର୍ଙ୍କୁ ଦେଖିକି ଠିଆ ହେଇକି ନମସ୍କାର କଲି କି ସାର୍ ନମସ୍କାର। ଏତିକି କହିସାରିଲା ପରେ ସାର୍ ମୋତେ କହିଲେ, ଆଉ ଏଠି ବସିବାର ପରିଣତି କ'ଣ ହେବ ଜାଣିଛୁ ତ? ମୁଁ କିଛି କହିଲିନି। ସାର୍ କହିଲେ, ମୁଁ ତୋତେ 20 ବର୍ଷ ଜେଲରେ ପୂରେଇ ଦେବି, ଏକଥା ଜଣାଅଛି ନା ନାହିଁ? ଏତିକି କହିକି କ୍ୟାମେରା ବାଲାମାନଙ୍କୁ କହିଲେ କି କ୍ୟାମେରା ବନ୍ଦ କର, ନଚେତ୍ କିଛି ଭଲ ହେବନି। କ୍ୟାମେରାମାନେ ସବୁ ଚକିତ ହେଇଯାଇଥିଲେ। ମୋ କଥା ତ କେହି ଶୁଣୁନାହାନ୍ତି, ମୋତେ ସମ୍ମାନ ମିଳୁନି, ଆଉ ମୁଁ ମୋ କଥା ବି କେହି ବୁଝୁନାହାନ୍ତି। ଯେଉଁଠି BDO sir କହୁଛନ୍ତି କି ଆଉ ଏଠି ବସିକି କିଛି ଭଲ କରୁନୁ, PD sir ଆସିଲେ କହିଲେ ଏଠି ବସିବାର ପରିଣତି 20 ବର୍ଷ ଜେଲ୍ ହେବ। ସେଥିପାଇଁ ମୁଁ ମନରେ ମନସ୍ଥ କଲି କି ମୁଁ ମୋ କଥା ତ କେହି ଶୁଣୁନାହାନ୍ତି, ମୁଁ ସେଥିପାଇଁ କଲେକ୍ଟର ସାର୍ଙ୍କୁ ଦେଖା କରିବି। ତା ପୂର୍ବରୁ ମୁଁ ନେଇକି ସାର୍ଙ୍କୁ ଦେଇଥିଲି ଗୋଟେ ଲେଖାଟେ, BDO ସାର୍ଙ୍କୁ ଆପ୍ଲିକେସନ୍ କି ସାର୍ ମୁଁ ଯାଉଛି, ଆଉ ଆପଣମାନେ ତ କିଛି ମୋ କଥା ବୁଝୁନାହାନ୍ତି, ଆଜିକୁ 8 ଦିନ ହେଇଗଲା, ମୁଁ କିଛି ମୋ କଥା ଶୁଣିଲେନି। ସେଥିପାଇଁ BDO ସାର୍ଙ୍କ ପାଖକୁ ଗଲି, ଲେଟର୍ଟି ଦେଲି। ସାର୍ ମୋତେ କିଛି ବି କହିଲେନି ଯେ ରୁହ ତୁମ କଥା ବୁଝିବା କି କ'ଣ, କିଛି ବି କହିଲେନି। ମୁଁ ସାର୍ଙ୍କୁ ଦେଇକିନା ଆସିଲି। ଆସିକି ମୁଁ ମୋର ଯେଉଁ ଥିଲା ଇଏ, ମୁଁ ଯାଉଥିଲି, ଯିବା ବାଟରେ ତ କେଉଁଠି ହେବ କହିପାରିବିନି, କାଜୁ ଗଛଟା ଥିଲା ଆଉ ସେଇଠି ହେଇଥିଲି। ମୋ ମୁଣ୍ଡଟା ବୁଲେଇ ଦେଲା, ମୁଁ ବସି ପଡ଼ିଲି। ବସି ପଡ଼ିଲା ବେଳେ ବୋଧେ ଚେତା ବୁଡ଼ି ଯାଇଥିଲି କି କ'ଣ, ତାପରେ ଆଖି ଖୋଲିଲା ବେଳକୁ ମେଡ଼ିକାଲରେ ଥିଲି।
ସକାଳ ପ୍ରାୟ 10 ଘଟିକା ସମୟରେ ବ୍ଲକରେ ତାଙ୍କ କଥା କେହି ନ ଶୁଣିଥିବାରୁ ସେ ବିଡିଓକୁ ଏକ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଫିସକୁ ନିଜର ଅଭିଯୋଗ ନେଇ ଚାଲି ଚାଲି ଯିବେ ବୋଲି ବାହାରିଥିଲେ।
କିନ୍ତୁ ଯିବା ବାଟରେ ସୁକିନ୍ଦାର ଥାର୍ଡ ବାଟାଲିୟନ ଗେଟ୍ ପାଖରେ ବେହୋସ ହୋଇପଡ଼ିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆଖି ଖୋଲିବା ପରେ ନିହାରିକା ମେଡିକାଲରେ ଥିଲେ ବୋଲି କହନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଛି ବୋଲି ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଜଣେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଧାରଣାରେ ବସିଥିବା ଯୁବତୀକୁ ଧମକ ଦେବା କେତେ ଦୂର ଠିକ୍? ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ସହ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।